ଧରାବତରଣ କରିଛନ୍ତି ମହାମାୟା। ପରିବେଶ ଉତ୍ସବ ମୁଖର ହୋଇପଡ଼ିଛି। ଦେବୀ ଦର୍ଶନ ପାଇଁ ମଣ୍ଡପରେ ଲାଗିଛି ଭକ୍ତଙ୍କର ପ୍ରବଳ ଭିଡ଼। ଲୋକଙ୍କର ମନ ମୋହୁଛି ସୁନ୍ଦର କଳାକୃତି ଏବଂ ସଜବାଜ। ଏଥିସହିତ ସନ୍ଧ୍ୟାରେ ଜମୁଛି ପୂଜା ବଜାର। ଆଜି ମଣ୍ଡପରେ ହେଉଛି ମହାଷ୍ଟମୀ। ସକାଳୁ ବ୍ରତଧାରୀମାନେ ଶାଢ଼ୀ ଅର୍ପଣ କରିବା ସହିତ ମାଙ୍କ ଆଗରେ ଭିଡ଼ ଲଗାଇଛନ୍ତି। ସବୁ ପ୍ରକାର ଫଳ, ମିଠା ପିଠା, ନାନାଦି ଭୋଗ ରାଗ କରୁଛନ୍ତି। ସେପଟେ ଆଜି ଶକ୍ତିପୀଠରେ ମହାନବମୀ ପୂଜା, ହୋମ ଯଜ୍ଞ, ଚଣ୍ଡୀ ପାଠ, ବେଦ ମନ୍ତ୍ରରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ମହା ଆଡମ୍ବର ସହକାରେ ଆରମ୍ଭ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲା। ମଧ୍ୟରାତ୍ରିରେ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଜେନାକାଲରେ ମାଣିକେଶ୍ୱରୀଙ୍କର ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ସାରି ମନ୍ଦିର ଅଭିମୁଖେ ବାହାରିଛି ମାଙ୍କର ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରୁଛନ୍ତି। ଶାନ୍ତିର ପ୍ରତୀକ ଭାବରେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ଦେଖିବାକୁ ମିଳିଛି। ବାଦ୍ୟ ଏବଂ ତା ସହିତ ଘୁମୁରାର ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପ୍ରସିଦ୍ଧ ଯାତ୍ରାରେ ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ଜେନାଖାଲୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ମା ମାଣିକେଶ୍ୱରୀଙ୍କ ପାଖରେ ବଳି ଦିଆଯିବାର ଏକ ସ୍ୱତନ୍ତ୍ର ପରମ୍ପରା ଅଛି। ରୀତିନୀତି ଅନୁସାରେ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରିଆସୁଛନ୍ତି କଳାହାଣ୍ଡିବାସୀ। ସେପଟେ ମାଙ୍କର ବିଜୟ ପ୍ରତିମା ଛତର ବାହାରିବା ପରେ ପରେ ମାନସିକଧାରୀମାନେ ବୋଦା, କୁକୁଡ଼ା ଆଦି ବଳି ଦେବା ଆରମ୍ଭ କରିଛନ୍ତି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ତଥା ମୂଳାଷ୍ଟମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପୀଠରେ ଆରମ୍ଭ ହୋଇଥାଏ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାବିଧି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟି ରଖି ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସହର ମଧ୍ୟରେ ଯାନବାହନ ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଇଥିବା ବେଳେ 7ଟି ପାର୍କିଂ ବ୍ୟବସ୍ଥା କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବେ। ଦିନ 11ଟାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି। ଏଥିପାଇଁ କିଛି ମଣ୍ଡପରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲିଛନ୍ତି। 10:30ରେ ଆଉ କିଛି ସମୟ ପରେ ନବୀନ ବୁଲିବାର କାର୍ଯ୍ୟକ୍ରମ ରହିଛି। ରସୁଲଗଡ଼, ଶହୀଦନଗର, ଝାରପଡ଼ା ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବେ ନବୀନ। ପଶ୍ଚିମବଙ୍ଗ ଦୁର୍ଗା ପୂଜାରେ ଓଡ଼ିଶାର ଝଲକ ଦେଖିବାକୁ ମିଳିଛି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଥିମ୍ରେ ବୀରଭୂମିରେ ତିଆରି ହୋଇଛି ଏକ ପୂଜା ପେଣ୍ଡାଲ। ପୂଜା କମିଟି ସଦସ୍ୟଙ୍କ କହିବା କଥା କି ଅଧିକାଂଶ ବଙ୍ଗାଳୀ ଓଡ଼ିଆ ସହିତ ପରିଚିତ। ବଙ୍ଗାଳୀମାନଙ୍କୁ ବେଶୀ ଆକର୍ଷିତ କଲେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିର। ଏଥର ପୂଜାରେ ବୀରଭୂମିରେ ଶ୍ରଦ୍ଧାଳୁଙ୍କର ଅନୁଭୂତି ପାଇବାକୁ ଦେବା ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଶ୍ରୀମନ୍ଦିର ଥିମ୍ରେ ତିଆରି କରାଯାଇଛି ପୂଜା ପେଣ୍ଡାଲ। ଏଥିସହିତ ପୁରୀ ଭଳି ସେଠାରେ ମଧ୍ୟ ପୂଜା ପଣ୍ଡାଲରେ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ପ୍ରସାଦରେ ଶ୍ରଦ୍ଧାଳୁଙ୍କୁ ଦିଆଯାଉଛି ପୁରୀର ପ୍ରସିଦ୍ଧ ଖଜା। ଦୁର୍ଗା ପୂଜା ପାଇଁ ଟ୍ୱିନ୍ ସିଟିରେ ବୁଲିବେ ଶକ୍ତି ବାହିନୀ। ମହିଳାମାନଙ୍କୁ ସୁରକ୍ଷା ଦେବେ ଶକ୍ତି ବାହିନୀ। କମିଶନରେଟ୍ ପୋଲିସର ନୂଆ ଟିମ୍ରେ ଅଛନ୍ତି 34 ଜଣ ମହିଳା ପୋଲିସ। 20ଟି ସ୍କୁଟିରେ ସବୁ ପୂଜା ମଣ୍ଡପ ବୁଲିବେ। ପୂଜା ମଣ୍ଡପ ଗୁଡ଼ିକର ଅପରାଧୀଙ୍କ ଗତିବିଧି ଉପରେ ପୁରା ନଜର ରଖିବେ ଏହି ଟିମ୍। ବିଶେଷ କରି ଅପରାଧୀମାନେ ମହିଳାମାନଙ୍କୁ ଟାର୍ଗେଟ କରି ଛିନତାଇ କରୁଥିବାରୁ ଏହି ଟିମ୍ ଗଠନ କରାଯାଇଛି। ପ୍ରତି ସ୍କୁଟିରେ 2 ଜଣ ଲେଖାଏଁ ଶକ୍ତି ବାହିନୀ ରହିବେ। ଭୁବନେଶ୍ୱରକୁ 4ଟି ଜୋନ୍ରେ ଭାଗ କରାଯାଇଥିବା ବେଳେ ସବୁ ଜୋନ୍ରେ ପ୍ରମୁଖ ପୂଜା ମଣ୍ଡପର ନଜର ରଖିବେ ଶକ୍ତି ବାହିନୀ। ନିଆରା ଢଙ୍ଗରେ ମା ଦୁର୍ଗାଙ୍କର ପୂଜାକୁ ପାଳନ କରିଛନ୍ତି ବ୍ରହ୍ମପୁର ସହରର ତେଲୁଗୁ ସମ୍ପ୍ରଦାୟର ଲୋକେ। ମାଙ୍କୁ ନିଜ ଘରେ ସ୍ଥାପନ କରିବା ସହ ମାଙ୍କର ପୁରା ନଅ ରୂପକୁ ମଧ୍ୟ ସୁନ୍ଦର ଭାବରେ ସଜ୍ଜିତ କରିଥାନ୍ତି। ଏଥିସହିତ ଘରେ ରହିଥିବା ଛୋଟ ବଡ଼ଠାରୁ ଆରମ୍ଭ କରିକି ମାଟିରୁ ସୁନା ପର୍ଯ୍ୟନ୍ତ ସବୁକିଛି ଦେବାଦେବୀ ଏବଂ କଣ୍ଢେଇକୁ ଏକତ୍ରିତ କରି ଏକ କୋଠରୀରେ ରଖିଥାନ୍ତି। ଏହାପରେ ମାଙ୍କୁ ଆରାଧନା କରନ୍ତି। ତେଲୁଗୁ ସମ୍ପ୍ରଦାୟର ଏହି ପୂଜାକୁ ବୋମାଲୁ କୋଲୁବୁ ପୂଜା ମଧ୍ୟ କୁହାଯାଏ। କିଛି ମହିଳା ଏକତ୍ରିତ ହୋଇ ଗୋଟିଏ ଘରେ ଏଭଳି ମାଙ୍କୁ ପୂଜାର୍ଚ୍ଚନା କରନ୍ତି। ଦିନ ଥିଲା ସହରର ସମସ୍ତ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏକାଠି ପୂଜା କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା କାଁ ଭାଁ କେହି ପାଳନ କରୁଛନ୍ତି। ଅନ୍ୟ ତେଲୁଗୁ ସମ୍ପ୍ରଦାୟ ଭଳି ବୋମାଲୁ କୋଲୁଭୁ ପୂଜା ମଧ୍ୟ ବ୍ରହ୍ମପୁରରେ ମଧ୍ୟ ପୂଜା କରାଯାଉଛି। ମା ଦୁର୍ଗାଙ୍କ ନବରାତ୍ର ପୂଜା ଅବସରରେ ପ୍ରତ୍ୟେକ ଘରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରିବା ସହିତ 9ଟି ରୂପକୁ ପୂଜା କରାଯାଇଥାଏ। ସେହିପରି ପୂଜା ସମୟରେ ଘରେ ରହିଥିବା ଛୋଟ ବଡ଼ଠାରୁ ଆରମ୍ଭ କରିକି ମାଟିରୁ ସୁନା ପର୍ଯ୍ୟନ୍ତ ସବୁ ପ୍ରକାରର ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସହିତ କଣ୍ଢେଇକୁ ଏକତ୍ରିତ କରାଯାଇଥାଏ।
ପରଲୋକରେ ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟା। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଖବର ପରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିଲା। କାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ରତନ ଟାଟା। ଏ ପରିପ୍ରେକ୍ଷୀରେ ମହାରାଷ୍ଟ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରର ସିନ୍ଦେ ସରକାର ରତନ ଟାଟାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ପ୍ରସ୍ତାବକୁ ପାରିତ କରିଦେଇଛି। ମହାରାଷ୍ଟ୍ର କ୍ୟାବିନେଟ୍ ଗୁରୁବାର ଏକ ବୈଠକରେ ଆୟୋଜନ କରିଥିଲା। ଏଥିରେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ସ୍ୱର୍ଗତ ରତନ ଟାଟାଙ୍କୁ ସମ୍ମାନିତ କରିବାକୁ କେନ୍ଦ୍ରକୁ ଅନୁରୋଧ କରି ଏକ ପ୍ରସ୍ତାବ ପାରିତ କରିଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ପଡ଼ିବ। ରତନ ଟାଟା ଉଦ୍ୟୋଗ କ୍ଷେତ୍ରରେ ଅନେକ ପୁରସ୍କାର ସମ୍ମାନର ଅଧିକାରୀ ରହିଛନ୍ତି। 2000 ମସିହାରେ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ 2008 ମସିହାରେ ରତନ ଟାଟା ପଦ୍ମବିଭୂଷଣ ସମ୍ମାନ ପାଇଥିଲେ। ସେହିପରି 2004 ମସିହାରେ Republic of Uruguay, University of Cambridge, IIT Bombay, Singapore ତଥା ଫ୍ରାନ୍ସ ଲଣ୍ଡନରୁ ଅଜସ୍ର ସମ୍ମାନ ପାଇଛନ୍ତି ରତନ ଟାଟା। ଏସବୁ ଭିତରେ ଦେଶବାସୀ ରତନ ଟାଟାଙ୍କର କାମ ପାଇଁ ତାଙ୍କୁ ଭାରତ ରତ୍ନ ଦେବାକୁ ଦାବି କରୁଥିଲେ। ଏମିତିକି ସୋସିଆଲ ମିଡିଆରେ ଭାରତ ରତ୍ନ ଟ୍ୟାଗ୍ ମଧ୍ୟ ଦେଖିବାକୁ ମିଳିଥିଲା। ରତନ ଟାଟାଙ୍କ ପରଲୋକ ପରେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ତାଙ୍କ ସାବତ ଭାଇ ନୋଏଲ ଏନ୍ ଟାଟା। 67 ବର୍ଷୀୟ ନୋଏଲ ହେଉଛନ୍ତି ନଭେଲ ଟାଟା ଏବଂ ସିମୋନ ଏନ୍ ଟାଟାଙ୍କର ପୁଅ। ଟାଟା ଟ୍ରଷ୍ଟ ହେଉଛି ଦେଶର ଏକ ବଡ଼ ଦାତବ୍ୟ ପ୍ରତିଷ୍ଠାନ। $165 ବିଲିୟନ ବିଶିଷ୍ଟ ଟାଟା ଗ୍ରୁପର ସଂଖ୍ୟା ଗରିଷ୍ଠର ମାଲିକ ହେଉଛନ୍ତି ଏହି ଟ୍ରଷ୍ଟ। ରତନ ଟାଟା ତାଙ୍କର ଜୀବଦଶାରେ ଉତ୍ତରାଧିକାରୀ ଚୟନ କରିନଥିବାରୁ ନୂଆ ଅଧ୍ୟକ୍ଷଙ୍କୁ ଟ୍ରଷ୍ଟର ବୋର୍ଡ ନିଯୁକ୍ତ ଦେବ। ଏହି ଟ୍ରଷ୍ଟରେ ଦୁଇଟି ମୂଳ ସଂସ୍ଥା ହେଉଛି ସାର୍ଜି ଟ୍ରଷ୍ଟ ଏବଂ ସାର୍ ରତନ ସାର୍ ଟ୍ରଷ୍ଟ। ଟାଟା ସନ୍ସରେ ଦୁଇଟି ଲେଖାଏଁ ଏହି ସଂସ୍ଥାର ପ୍ରାୟ 52% ଅଂଶଧନ ରହିଛି। ନୋଏଲ ନିଯୁକ୍ତ ହେଲେ ପୁରା ପାର୍ସୀ ସମୁଦାୟ ଖୁସି ହେବେ ଏବଂ ଏଥିସହିତ ଦାତବ୍ୟ ଅନୁଷ୍ଠାନକୁ ପ୍ରତିଷ୍ଠାତାଙ୍କୁ ପରିବାର ମଧ୍ୟରୁ କିଏ ଜଣେ ହେଲେ ଚଳାଇବେ। ନୋଏଲ ଗତ 4 ଦଶନ୍ଧି ହେଲା ଟାଟା ଗ୍ରୁପ୍ ସହିତ ଜଡ଼ିତ ଅଛନ୍ତି। ସମ୍ପ୍ରତି ସେ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡ୍ର ଅଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳୁଛନ୍ତି। ଏଥିସହିତ ସେ ଏକାଧିକ ଟାଟା ଗ୍ରୁପ୍ କମ୍ପାନୀ ତଥା ଭୋଲ୍ଟାସ, ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ପଦରେ ମଧ୍ୟ ରହିଛନ୍ତି ଏବଂ ସୁଚାରୁ ରୂପେ କାର୍ଯ୍ୟ ମଧ୍ୟ ସମ୍ପାଦିତ କରିଛନ୍ତି। ଟାଟା ଷ୍ଟିଲ୍ ଏବଂ ଟାଇଟନ କମ୍ପାନୀ ଲିମିଟେଡ୍ର ଉପାଧ୍ୟକ୍ଷ ରହିଛନ୍ତି ସେ। ସେ ଇଣ୍ଟରନ୍ୟାସନାଲ ଲିମିଟେଡ୍ର ଏମ୍ଡି ଭାବରେ ମଧ୍ୟ କାର୍ଯ୍ୟ କରି ଏହାକୁ ବହୁ ଉପରକୁ ନେଇଛନ୍ତି। ଏହା ପୂର୍ବରୁ ନୋଏଲ ଫ୍ରେଣ୍ଡସ୍ ଲିମିଟେଡ୍ର ଏମ୍ଡି ମଧ୍ୟ ରହିଥିଲେ। କମ୍ପାନୀର ସମ୍ପ୍ରସାରଣରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1998ରେ ଏହାର ଗୋଟିଏ ଷ୍ଟୋର ଥିବାବେଳେ ଏବେ ଏହା 700ରେ ପହଞ୍ଚିଛି। ସାଧାରଣତଃ ପାର୍ସୀମାନେ ହିଁ କେବଳ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି। ଅବଶ୍ୟ କେତେକଙ୍କର ସାଙ୍ଗିଆ ଟାଟା ନଥିଲା କିମ୍ବା ଟାଟା ପରିବାର ସହିତ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ମଧ୍ୟ ନଥିଲା। ଯଦି ନୋଏଲ ଏଥିପାଇଁ ଚୟନ ହୁଅନ୍ତି, ତାହେଲେ ଏହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତେବେ ଏ ଅବସରରେ ନୋଏଲ ଟାଟା ସନ୍ସର ଅଧ୍ୟକ୍ଷ ହେବେ ବୋଲି ମଧ୍ୟ ଯଦିଓ ଚର୍ଚ୍ଚା ହେଉଥିଲା, କିନ୍ତୁ ପୁରା ଦେଖିବା କି ସମସ୍ତଙ୍କ ନଜର ଥିଲା। ଯଦିଓ ରତନ ଏବଂ ନୋଏଲ ପରସ୍ପରଠାରୁ ଦୂରେଇ ରୁହନ୍ତି, ତଥାପି ସେମାନଙ୍କ ମଧ୍ୟରେ ଥିବା ମତ ପାର୍ଥକ୍ୟ ନିକଟରେ ମଧ୍ୟ ହ୍ରାସ ପାଇଥିବା କୁହାଯାଉଛି। ନୋଏଲ ବ୍ରିଟେନର ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିବା ସହିତ ସେଠାରୁ ଇଣ୍ଟରନ୍ୟାସନାଲ ଏକ୍ଜିକ୍ୟୁଟିଭ ପ୍ରୋଗ୍ରାମ ମଧ୍ୟ କରିଛନ୍ତି। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ହେବେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ଗୁରୁବାର ହୋଇଥିବା ବିଧାୟକ ଦଳ ବୈଠକରେ ଓମାରଙ୍କୁ ନେତା ଚୟନ କରିଛନ୍ତି ନବନିର୍ବାଚିତ ବିଧାୟକମାନେ। ଓମାର ଅବଦୁଲ୍ଲାଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳର ନେତା ଭାବରେ ଚୟନ କରାଯାଇଥିବା ବେଳେ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଜଣାଇଛନ୍ତି କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ। 90 ବିଧାନସଭା ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସକୁ 42ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 6ଟି। ସିପିଏମ୍ ପ୍ରାର୍ଥୀ ଗୋଟେ ଆସନରେ ବିଜୟ ହାସଲ କରିଛନ୍ତି। ଏମିତି ଦେଖିଲେ ଇଣ୍ଡିଆ ମେଣ୍ଟର ବିଧାୟକ ସଂଖ୍ୟା 48 ହେଉଛି। ସେପଟେ ସ୍ୱାଧୀନ 4 ଜଣ ବିଧାୟକ ନ୍ୟାସନାଲ କନଫରେନ୍ସକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ସେମାନେ ହେଉଛନ୍ତି ପ୍ୟାରେଲାଲ ଶର୍ମା, ସତୀଶ ଶର୍ମା, ଚୌଧୁରୀ ମହମ୍ମଦ ଆକ୍ରମ ଏବଂ ଡକ୍ଟର ଧନେଶ୍ୱର ସିଂ। ଘୋଷଣା ହୋଇଛି ସାହିତ୍ୟରେ ନୋବେଲ ପୁରସ୍କାର। ଦକ୍ଷିଣ କୋରିଆର ଲେଖିକାଙ୍କୁ ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ତ ବଡ଼ କଥା ହେଉଛି କି ଦାନ କାଙ୍ଗଙ୍କୁ ମିଳିବ 2024 ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର। ସ୍ୱିଡେନର ନୋବେଲ କମିଟି ଏକାଡେମୀ ପକ୍ଷରୁ ଏହା ଘୋଷଣା କରାଯାଇଛି। ମାନବ ଜୀବନର ନିସ୍ୱରତା ଏବଂ କ୍ଷଣସ୍ଥାୟିତା ଉପରେ ହାନ୍ କାଙ୍ଗଙ୍କର ପ୍ରବନ୍ଧ ଲେଖା ପାଇଁ ତାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ୍ ନୋବେଲଙ୍କର ଜନ୍ମଦିବସ ଅବସରରେ ତାଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ରାଶି ସ୍ୱରୂପ 1.1 ନିୟୁତ ଆମେରିକୀୟ ଡଲାର ପାଇବେ ହାନ୍ କାଙ୍ଗ। 2026ରେ ବୁକର ପ୍ରାଇଜ୍ ପାଇଥିଲେ ହାନ୍ କାଙ୍ଗ। ଦ ଭେଜିଟେରିଆନ୍ ପୁସ୍ତକ ପାଇଁ ମଧ୍ୟ ତାଙ୍କୁ ଅନ୍ତର୍ଜାତୀୟ ବୁକର ପୁରସ୍କାର ମଧ୍ୟ ମିଳିଥିଲା। ଶୁକ୍ରବାର ନୋବେଲ ଶାନ୍ତି ପୁରସ୍କାର ତାଙ୍କୁ ଘୋଷଣା କରାଯାଇଛି। ଟେନିସ୍ରୁ ଅବସର ଘୋଷଣା କରିଛନ୍ତି ରାଫେଲ ନାଦାଲ। ଆସନ୍ତା ମାସରେ ହେବାକୁ ଥିବା ଡେଭିଡ୍ କପ୍ରେ ତାଙ୍କ ଟେନିସ୍ କ୍ୟାରିୟରର ଶେଷ ପ୍ରତିଯୋଗିତା ହେବ ବୋଲି ସେ କହିଛନ୍ତି। ନାଦାଲ ତାଙ୍କର ଟେନିସ୍ କ୍ୟାରିୟରରେ 22 ଥର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ହାସଲ କରିଥିବା ବେଳେ 92ଟି ଏଟିପି ସିଙ୍ଗଲ୍ସ ଟାଇଟଲ୍ ହାସଲ କରିଛନ୍ତି, 36ଟି ମାଷ୍ଟର ଟାଇଟଲ୍ ହାସଲ କରିଛନ୍ତି ଏବଂ 14 ଥର ଫ୍ରେଞ୍ଚ ଓପନ୍ ଟାଇଟଲ୍ ପାଇଛନ୍ତି। ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ନିଜର ଅବସର ନେଇ ସୋସିଆଲ ମିଡିଆରେ ସେ ଘୋଷଣା କରିଛନ୍ତି ରାଫେଲ ନାଦାଲ। ପ୍ୟାରିସ୍ ଅଲିମ୍ପିକ୍ସ ବେଳେ ସେ ଦେଖିବା କି ଲେଭର କପ୍ ହିଁ ତାଙ୍କ କ୍ୟାରିୟରର ଶେଷ ପ୍ରତିଯୋଗିତା ହେବ ବୋଲି ପୂର୍ବରୁ ମଧ୍ୟ ରାଫେଲ ନାଦାଲ କହିଥିଲେ। ବର୍ଲିନ୍ ଲେଭର କପ୍ରେ ଚତୁର୍ଥ ଥର ପାଇଁ ସାମିଲ ହୋଇଥାନ୍ତେ ରାଫେଲ ନାଦାଲ, କିନ୍ତୁ ତାହା ହୋଇପାରିନଥିଲା। କିନ୍ତୁ ଲେଭର କପ୍ରେ ସେ ସାମିଲ ହୋଇପାରିନଥିଲେ। ବିଜେଡି ଛାଡ଼ିଛନ୍ତି ବିଜେଡି ନେତା ପ୍ରକାଶ ବେହେରା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ପ୍ରକାଶ। ଆଉ ସେଥିରେ ଲେଖିଛନ୍ତି, ବହୁ ଚିନ୍ତନ ପରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ବାରବାଟୀ କଟକ ଭଳି ସମ୍ମାନଜନକ ଆସନରୁ ପ୍ରାର୍ଥୀ କରିଥିବାରୁ ନବୀନଙ୍କୁ କୃତଜ୍ଞତା ଜଣାଇବା ସହିତ ନବୀନଙ୍କ ନେତୃତ୍ୱକୁ ସମ୍ମାନ ମଧ୍ୟ ଜଣାଇଛନ୍ତି। ସେ କହିଛନ୍ତି, ଯେହେତୁ ମୁଁ ଜଣେ ରାଷ୍ଟ୍ରୀୟ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଏବଂ ଜନସାଧାରଣଙ୍କ ସମସ୍ୟା, ବିକାଶ, ସଂଗଠନ ସହିତ ଯୋଡ଼ିବାର ରହୁଥିବା ବ୍ୟକ୍ତିତ୍ୱ, ତେଣୁ ଏଭଳି ନିଷ୍ପତ୍ତି ନେବାକୁ ଉଚିତ ମନେ କଲି। ବାରବାଟୀ କଟକ ଜନତା ଅତି ସ୍ୱଳ୍ପ ସମୟ ମଧ୍ୟରେ ଯେଉଁଭଳି ଭାବରେ ମୋତେ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୋର କୃତଜ୍ଞ। କଟକର ଜନସାଧାରଣ ଏବଂ କର୍ମକର୍ତ୍ତାମାନେ କଟକର ସମସ୍ୟା ବାବଦରେ ମୋର ଆବଶ୍ୟକତା ଯେତେବେଳେ ଅନୁଭବ କରିବେ, ମୁଁ ମୋର କର୍ତ୍ତବ୍ୟ ପ୍ରତିପାଦନ କରିବାରେ ଅବହେଳା କରିବି ନାହିଁ। ଚଳିତ ନିର୍ବାଚନରେ କଟକ ବାରବାଟୀରୁ ବିଜେଡି ଟିକେଟରେ ଲଢ଼ିଥିଲେ ପ୍ରକାଶ। ସୁବର୍ଣ୍ଣପୁର ସିଂଢୋଲ ଡିଗ୍ରୀ କଲେଜରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପ୍ରଥମ କରି ଅନ୍ତର୍ଜାତୀୟ ସ୍ତରରେ ଆୟୋଜିତ ହୋଇଛି ବିଶ୍ୱବିଦ୍ୟାଳୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା। ତେବେ କଲେଜରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ହୋଇଛି। ପ୍ରଥମ କରି ଅନ୍ତର୍ଜାତୀୟ ସ୍ତରୀୟ ଢଙ୍ଗରେ ତିଆରି ହୋଇଛି ବିଶ୍ୱବିଦ୍ୟାଳୟର ବକ୍ସିଂ ପ୍ରତିଯୋଗିତା। ସୁବର୍ଣ୍ଣପୁର ସିଂଢୋଲ ଡିଗ୍ରୀ କଲେଜରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ପ୍ରଥମ ଥର କରି ଅନ୍ତର୍ଜାତୀୟ ଢଙ୍ଗରେ ପୁରା ଦେଖିବା କି ବକ୍ସିଂ ପ୍ରତିଯୋଗିତା ହୋଇଛି, ଯାହାକୁ ନେଇକି ସ୍ଥାନୀୟ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଇସ୍ରାଏଲ ଇରାନର ତିକ୍ତତା ଆହୁରି ବଢ଼ିବାରେ ଲାଗିଛି। ଇରାନକୁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟଙ୍କ ସିଧାସଳଖ ଧମକ। ଗାଲାଣ୍ଟ କହିଛନ୍ତି କି ଇରାନ ଆକ୍ରମଣର ଉପଯୁକ୍ତ ଜବାବ ଦେବୁ, ଏମିତି ଜବାବ ଦେବୁ ଯେ ଇରାନ ଭାବିପାରିବନି କେମିତି ଆଟାକ୍ ହେଲା। ଇରାନର ଚିନ୍ତାଧାରାର ବାହାରେ ଆକ୍ରମଣ କରାଯିବ ବୋଲି ସେ କହିଛନ୍ତି। ଇରାନ ଭାବିବା ଆଗରୁ ସବୁକିଛି ସରିଯାଇଥିବ, ଆଉ ଇରାନ ଜାଣିପାରିବନି କି ଇସ୍ରାଏଲ କେମିତି ଆକ୍ରମଣ କଲା। ଇସ୍ରାଏଲକୁ ଯଦି କିଏ କ୍ଷତି ପହଞ୍ଚାଇବ, ତେବେ ଚେଷ୍ଟା କରିବ ତାର ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ ବୋଲି ଗ୍ୟାଲାଣ୍ଟ କହିଛନ୍ତି। ଯେମିତି ସେ ପୁଣି ଥରେ ଇସ୍ରାଏଲ ଉପରକୁ ଆଖି ଉଠାଇ ଦେଖିପାରିବ ନାହିଁ। ନିକଟରେ ଇରାନ 180ରୁ ଅଧିକ ରକେଟ୍ ଇସ୍ରାଏଲ ଉପରେ ମାଡ଼ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଇସ୍ରାଏଲ ଦେଖିବା କି ଜବାବ ଦେଇନି। ଇରାନ ସମର୍ଥିତ ହିଜବୁଲ ଆତଙ୍କବାଦୀ ସଂଗଠନର ମୁଖ୍ୟ ନସରୁଲ୍ଲାଙ୍କୁ ଇସ୍ରାଏଲ ମାରିବା ପରେ ତିକ୍ତତା ଦେଖିବାକୁ ମିଳିଛି ଏବଂ ଆହୁରି ଦେଖିବା କି ତିକ୍ତତା ମଧ୍ୟ ବଢ଼ିବାରେ ଲାଗିଲାଣି।
ଘୋଷଣା ହେଲା ସାହିତ୍ୟ ନୋବେଲ ପୁରସ୍କାର। ଦକ୍ଷିଣ କୋରିଆର ଲେଖିକା ହାନ୍ କାଙ୍ଗଙ୍କୁ ମିଳିବ 2024 ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର। ସ୍ୱିଡେନ ନୋବେଲ କମିଟି ଏକାଡେମୀ ପକ୍ଷରୁ ଏହା ଘୋଷଣା କରାଯାଇଛି। ମାନବ ଜୀବନର ନୈଶ୍ୱରତା ଏବଂ କ୍ଷଣସ୍ଥାୟିତା ଉପରେ ହାନ୍ କାଙ୍ଗଙ୍କ କାବ୍ୟିକ ପ୍ରବନ୍ଧ ଲେଖା ପାଇଁ ତାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ୍ ନୋବେଲଙ୍କ ଜନ୍ମଦିବସ ଅବସରରେ ତାଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ରାଶି ସ୍ୱରୂପ 1.1 ନିୟୁତ ଆମେରିକୀୟ ଡଲାର ପାଇବେ ହାନ୍ କାଙ୍ଗ। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ହେବେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ଗୁରୁବାର ହୋଇଥିବା ବିଧାୟକ ଦଳ ବୈଠକରେ ଓମାରଙ୍କୁ ନେତା ଚୟନ କରିଛନ୍ତି ନବନିର୍ବାଚିତ ବିଧାୟକମାନେ। ଓମାର ଅବଦୁଲ୍ଲାଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଚୟନ କରାଯାଇଥିବା ବେଳେ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଜଣାଇଛନ୍ତି କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ।
90 ବିଧାନସଭା ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସକୁ 42 ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 6। 2028 ଡିସେମ୍ବର ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆହୁରି 4 ବର୍ଷ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ବୁଧବାର କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ବି ବଢ଼ିବ ମାଗଣା ଚାଉଳ ଅବଧି। କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 2028 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାର ଦେବେ ମାଗଣା ଚାଉଳ। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା ହେବ ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତ।
ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ପୁଣି ଥରେ ଦେଖିବା କି ହାତ ଫେରା ନେଇଛନ୍ତି। 65 ବର୍ଷ ବୟସରେ ଅଭିନେତା ପୁଣି ଥରେ ଦେଖିବା କି ବର ହୋଇ ବିବାହ କରିଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ସଞ୍ଜୟ ଦତ୍ତଙ୍କର ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଯାହା ଦେଖି ଜଣାପଡୁଛି ଯେ ଅଭିନେତା ଚତୁର୍ଥ ଥର ପାଇଁ ବିବାହ କରୁଛନ୍ତି। ଏ ଭିଡିଓରେ ସେ କମଲା ରଙ୍ଗର ଏକ ଧୋତି କୁର୍ତ୍ତା ପିନ୍ଧିଥିବାର ଦେଖିବାକୁ ମିଳିଛି। ତେବେ ଜଣାପଡ଼ିଛି ଯେ ସଞ୍ଜୟ ଦତ୍ତ ଅନ୍ୟ କାହାକୁ ନୁହେଁ, ବରଂ ତାଙ୍କର ତୃତୀୟ ପତ୍ନୀ ମାନ୍ୟତା ଦତ୍ତଙ୍କୁ ପୁଣି ଥରେ ବିବାହ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଅଭିନେତା ମାନ୍ୟତାଙ୍କ ହାତ ଧରି ତାଙ୍କର ସାତ ଫେରା ନେଉଥିବାର ନଜର ଆସିଛନ୍ତି। ଭିଡିଓ ବ୍ୟତୀତ ମାନ୍ୟତା ନିଜେ ମଧ୍ୟ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଦୁଇଟି ଫଟୋ ମଧ୍ୟ ସେୟାର କରିଥିଲେ। ପ୍ରଥମ ଫଟୋରେ ସେ ଏବଂ ସଞ୍ଜୟଙ୍କର ସମ୍ମୁଖରେ ବସିଥିବାର ନଜର ଆସିଥିଲେ। ଏହି ସମୟରେ ସଞ୍ଜୟ ଦତ୍ତ ହଳଦିଆ ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଥିବାର ଦେଖିବାକୁ ମିଳିଛି। ଦ୍ୱିତୀୟ ଫଟୋରେ ମାନ୍ୟତା ନିଜର ସେଲ୍ଫି ସେୟାର କରିଛନ୍ତି। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର 86 ବର୍ଷ ବୟସରେ ପରଲୋକ ହୋଇଯାଇଛି। ରତନ ଟାଟାଙ୍କର ଦେହାନ୍ତକୁ ନେଇ ସମଗ୍ର ଦେଶରେ ଶୋକର ଲହରୀ ଖେଳିଯାଇଛି। ଏଥିସହିତ ମନୋରଞ୍ଜନ ଇଣ୍ଡଷ୍ଟ୍ରିର ବହୁ ସେଲିବ୍ରିଟି ରତନ ଟାଟାଙ୍କ ଦେହାନ୍ତରେ ଅଶ୍ରୁଳ ଆଖିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କେବଳ ସେତିକି ନୁହନ୍ତି, ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପଞ୍ଜାବୀ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜ ରତନ ଟାଟାଙ୍କର ଦେହାନ୍ତ ଖବର ଶୁଣିବା ମାତ୍ରେ ଜର୍ମାନୀରେ ତାଙ୍କର କନସର୍ଟ ଅଧାରୁ ବନ୍ଦ କରି ମଞ୍ଚରୁ ସ୍ୱର୍ଗତ ଶିଳ୍ପପତିଙ୍କୁ ମନେ ପକାଇଛନ୍ତି। ଦିଲଜିତ ଦୋସାଞ୍ଜ ବର୍ତ୍ତମାନ ଦେଖିବା କି ଦିଲ ଯେତେବେଳେ ଟୁରେ ଅଛନ୍ତି, 2024 ପାଇଁ ଦିଲ ଟୁରେ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଜର୍ମାନୀ ଗସ୍ତରେ ଅଛନ୍ତି। ସେଠାରେ ବୁଧବାର ତାଙ୍କର ଏକ ବଡ଼ କନସର୍ଟ ରାଲି ଚାଲିଥିବା ବେଳେ ହଠାତ୍ ତାଙ୍କୁ ରତନ ଟାଟାଙ୍କର ଖବର ମିଳିଥିଲା। ଦେହାନ୍ତର ଖବର ପାଇ ସେ ଗୀତ ଗାଇବା ବନ୍ଦ କରିଦେବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମଞ୍ଚରୁ। ଦିଲଜିତ ଦୋସାଞ୍ଜ କହିଛନ୍ତି କି ଆପଣ ସମସ୍ତେ ରତନ ଟାଟାଙ୍କ ବିଷୟରେ ଜାଣିଛନ୍ତି, ତାଙ୍କର ଦେହାନ୍ତ ହୋଇଛି, ଏହା ତାଙ୍କ ପାଇଁ ମୋର ଗୋଟେ ଛୋଟ ଶ୍ରଦ୍ଧାଞ୍ଜଳି। ଆଜି ମୁଁ ଅନୁଭବ କରୁଛି ଯେ ତାଙ୍କ ନାମ ନେବା ଜରୁରୀ, କାରଣ ସେ ସାରା ଜୀବନ କଠିନ ପରିଶ୍ରମ କରିଛନ୍ତି। ମୁଁ ତାଙ୍କ ବିଷୟରେ ଯାହା ଶୁଣିଛି, ପଢ଼ିଛି, ସେ କେବେ ବି କାହା ବିଷୟରେ କିଛି ବିବାଦୀୟ କଥା କହିଥିବାର ଦେଖିବାକୁ ନାହିଁ। ଦଶହରାରେ ରିଲିଜ୍ ହୋଇଛି ଏକାଧିକ ଓଡ଼ିଆ ଫିଲ୍ମ। ସବୁଠାରୁ ଆଗରେ ରହିଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅଭିନୀତ କର୍ମ। ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଚରିତ୍ରରେ ଅଭିନୟ କରିଥିବା ଅନୁଭବଙ୍କର ଅପୋଜିଟ୍ରେ ଅଛନ୍ତି ସୂର୍ଯ୍ୟମୟୀ। ଫିଲ୍ମଟିରେ ଆକ୍ସନ, ଡ୍ରାମା, ରୋମାନ୍ସ ପୁରା ଭରି ରହିଛି। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଚଳିତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ରିଲିଜ୍ ପୂର୍ବରୁ ଚଳଚ୍ଚିତ୍ରର ଦୁଇଟି ଗୀତ ଚିରିଂ ଚିରିଂ ଏବଂ ଦୂତାଙ୍କୁ ମଧ୍ୟ ଦର୍ଶକଙ୍କ ହୃଦୟକୁ ଛୁଇଁ ସାରିଛି। ଭଲ କର୍ମ କଲେ ଭଲ ଫଳ, ଖରାପ କର୍ମ କଲେ ଖରାପ ଫଳ ମିଳେ, ତାହା ଏହି ଫିଲ୍ମରେ ଦର୍ଶାଇଛି ପ୍ରଯୋଜନା ସଂସ୍ଥା। ରିଲିଜ୍ର ପ୍ରଥମ ଦିନରେ ଫିଲ୍ମଟି 37 ଲକ୍ଷରୁ ଅଧିକ ଟଙ୍କାର ବିଜନେସ୍ କରିଥିବାର ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି, ଯାହା ଓଡ଼ିଆ ଫିଲ୍ମ ଇତିହାସରେ ଏକ ସର୍ବକାଳୀନ ରେକର୍ଡ। ପୁରୀ ବ୍ଲାକମେଲ୍ ଏବଂ ମୁଁ ପରଦେଶୀ ଚଢ଼େଇ ପରେ ପ୍ରଯୋଜକ କମ୍ ଅଭିନେତା ଅର୍ଦ୍ଧେନ୍ଦୁ ସାହୁ ଏଥର ଦଶହରା ମଇଦାନରେ ଓହ୍ଲାଇଛନ୍ତି। ତାଙ୍କର ପ୍ରଯୋଜିତ ଭିଲେନ୍ ପୂଜା ଅବସରରେ ପରଦା ଉପରକୁ ଆସିଛି। ଏଥର ବଡ଼ ପରଦାରେ ଦର୍ଶକ ତାଙ୍କୁ ଆକ୍ସନ ଭୂମିକାରେ ଦେଖିବାକୁ ପାଇଛନ୍ତି। ଆଦିଲକ୍ଷ୍ମୀ ଫିଲ୍ମସର ବ୍ୟାନରରେ ଏହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି କେ ମୁରଲୀକୃଷ୍ଣ। ଏହି ସିନେମାର କାହାଣୀରେ କେବଳ ଆକ୍ସନ ଭରି ରହିଛି। ଦର୍ଶକ ଏଥିରୁ ଏକ ଡିଫରେଣ୍ଟ ଦେଖିବା କି ଚାର୍ମ ମଧ୍ୟ ପାଇଛନ୍ତି। ଏଥିରେ ଅର୍ଦ୍ଧେନ୍ଦୁଙ୍କର ନାୟିକା ସାଜିଛନ୍ତି ତମନ୍ନା। ଅନ୍ୟପଟେ ଉଷସୀ ମିଶ୍ର, ବବି ମିଶ୍ର, କେ କେ ସମରେଶ, ବ୍ରଜ ସିଂ, ରବି ମିଶ୍ର, ରାଜୁ ଦାସ ଏବଂ ସୋମୁ ପ୍ରମୁଖ କଳାକାର ଏଥିରେ ଅଭିନୟ କରିଛନ୍ତି। ଅକ୍ଷୟ ମହାନ୍ତି ଓରଫ ଖୋକା ଭାଇ ସଙ୍ଗୀତ ଜଗତରେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। ତାଙ୍କର ଗୀତଗୁଡ଼ିକ ଏବେ ବି ଶ୍ରୋତାଙ୍କ ମନରେ ସତେଜ ହୋଇ ରହିଛି। ସଙ୍ଗୀତ ପ୍ରେମୀଙ୍କର ହୃଦୟରେ ତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ସେଭଳି ବିଷୟବସ୍ତୁକୁ ନେଇ ନିର୍ମିତ ହୋଇଥିବା ଫିଲ୍ମ ଖୋକା ଭାଇ ତୁମ ପାଇଁ ଦଶହରାରେ ରିଲିଜ୍ ହୋଇଛି। ଏହାର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସ୍ୱରାଜ। ତାଙ୍କ ବ୍ୟତୀତ ନବାଗତା ଲକି ମନୀଷା ମଧ୍ୟ, ସରୋଜ ପରିଡ଼ା, ଉପାସନାଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳିଛି। ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଏହାର ନିର୍ଦ୍ଦେଶକ ତଥା ଆଗଧାଡ଼ିର କୋରିଓଗ୍ରାଫର ଗିରୀଶ ମହାନ୍ତି ଆଶା ରଖିଛନ୍ତି।
ଫିଲ୍ମଟାର ପ୍ରଯୋଜନା କରିଛନ୍ତି ଶୁଭେନ୍ଦୁ ସାହୁ, ବିଷ୍ଣୁପ୍ରିୟା ସାହୁ। ଆଜି ମଣ୍ଡପରେ ହେଉଛି ମାଙ୍କର ଅଷ୍ଟମୀ ପୂଜା। ଜଗତସିଂହପୁର ସ୍ଥିତ ପୁନଙ୍ଗଠାରେ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କର ଆଜି ପୂଜା କରାଯାଉଛି। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବ୍ରତଧାରୀ ମହିଳାମାନେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ରହିଆସୁଛି।
ଆମେ ଅଛୁ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପୂର୍ଣ୍ଣଙ୍ଗଠାରେ, ଯେଉଁଠାରେ କି ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ବଙ୍ଗୀୟ ରୀତିନୀତି ଅନୁଯାୟୀ ଏ ପୂଜା କରାଯାଉଛି। ଆମେ ସିଧା ଚିତ୍ର ଦେଖିପାରୁଥିବେ, ମାଙ୍କର ଯେଉଁ ପୂଜା ସକାଳୁ ଆରମ୍ଭ ହୋଇଛି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜି କରାଯାଇଛି, ଆପଣ ନିଶ୍ଚିତ ଭାବରେ ଇଏ ଏକ ବଙ୍ଗୀୟ ପରମ୍ପରାକୁ ନେଇକି ପୂଜା କରାଯାଉଛି। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ପୂଜା ହେଇ ଆସୁଛି। ତେଣୁ ଏଠି ବିଶ୍ୱାସ ରହିଛି କି ଆଜିର ଦିନରେ ଯେଉଁ ବ୍ରତଧାରୀ ମହିଳାମାନେ ଅଛନ୍ତି, ସେମାନେ ପୂଜା ଅର୍ଚ୍ଚନା କରନ୍ତି ଏବଂ ପୂଜା ଅର୍ଚ୍ଚନା କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲାଣି ଏଠି ପୂଜା ଚାଲିଛି, କ'ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ଏ ପୂଜା କରାଯାଉଛି?
ଆମର 500 ବର୍ଷରୁ ଉର୍ଦ୍ଧ୍ୱ ବଙ୍ଗୀୟ ମଧ୍ୟରେ ପୂଜା କରାଯାଉଛି। ବିଶେଷ ପୂଜା ହେଉଛି ସନ୍ଧି ପୂଜା। ଯେଉଁମାନେ ସନ୍ଧି ଉପାସ କରିଛନ୍ତି, ସ୍ତ୍ରୀ ଲୋକମାନେ ବିଶେଷ କରି ଯେଉଁମାନଙ୍କର ସନ୍ତାନ ନ ହେଉଛି, ଦୀର୍ଘ ବର୍ଷ ଧରି ସେମାନେ ସନ୍ତାନ ପ୍ରାପ୍ତ ନ ହେବା ପରେ ଏଠି ପୂଜା କରି ସନ୍ତାନ ପ୍ରାପ୍ତ ହେଉଛି। ଇଏ ହେଉଛି ସବୁଠୁ ବିଶେଷ ମହତ୍ଵ ଏଠିକାର।
ଆଜ୍ଞା, କେତେ ସକାଳୁ ଭିଡ଼ ରହିଛି, ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି?
ପ୍ରାୟତଃ ରାତି 3:30ରୁ ଭିଡ଼ ଆରମ୍ଭ ହେଇଯାଇଥିଲା। ତ ସନ୍ଧି ପୂଜା ପର୍ଯ୍ୟନ୍ତ ପୁରା ଲୋକାରଣ୍ୟ ହେଇଯାଇଥିଲା ଏ ଏରିଆଟା ପୁରା। ତାପରେ ସନ୍ଧି ପୂଜା ଆପଣ ସରିଲା 8ଟା ସୁଦ୍ଧା ପୂଜାଟା ସରିଗଲା ପୁରା। ଆଉ ବର୍ତ୍ତମାନ ସୁଦ୍ଧା ବି ଲୋକ ଚାଲିଛନ୍ତି, ଆପଣ ଦେଖିପାରିବେ।
ବହୁ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ଚାଲିଛି ଏଠି ବଙ୍ଗୀୟ ପରମ୍ପରା ଅନୁଯାୟୀ କି କାର୍ଯ୍ୟ ଚାଲିଛି?
ଆଜ୍ଞା, ଆମର ଷଷ୍ଠୀ ଦିନ ବେଲବରଣୀ ହୁଏ, ମାଆଙ୍କର ଅଧିବାସ ହୁଏ, ତାପରେ ସପ୍ତମୀ ପୂଜା, ଆଜି ଅଷ୍ଟମୀ ପୂଜା, ମହାଅଷ୍ଟମୀ, ଆଉ ତାପରେ ପରେ ସନ୍ଧି ପୂଜା। ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ତାଙ୍କର ଦୂର ଦିନରୁ ବିଶ୍ୱାସ ରହି ଆସିଛି ଯେ ଆମ ଘୋଷଘର ମାଆଙ୍କ ପାଖରେ ତାଙ୍କର ଯାହା ମନସ୍କାମନା ସେମାନେ ପୂର୍ଣ୍ଣ ହୁଏ ବୋଲି ସେମାନଙ୍କର ବିଶ୍ୱାସ ରହି ଆସିଛି।
କେମିତି ସକାଳୁ ଭିଡ଼ କେମିତି ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ଯୋଉମାନେ ଆସୁଛନ୍ତି, ଭିଡ଼ କେମିତି ରହିଛି?
ଆଜ୍ଞା, ଲୋକମାନେ ବହୁତ ରାତି 2ଟାରୁ ଆସି ବି ତାଙ୍କର ବିଶ୍ୱାସ ମାଆଙ୍କ ପାଖରେ ସେମାନେ ବ୍ରତ କରିଛନ୍ତି। ସ୍ତ୍ରୀ ଲୋକ ପୁରୁଷ ଲୋକମାନେ ଉପବାସରେ ରହିକିରି ଆସି ଏଠି ଇଏ କରିଛନ୍ତି। ଯେଉଁମାନେ କି ଠିଆ ହେବା ପାଇଁକି ବି ଜାଗା ନାହିଁ ମନ୍ଦିରରେ।
ବହୁତ ଭିଡ଼ ରହିଛି, ଭକ୍ତ ଆଉ ଶ୍ରଦ୍ଧାଳୁମାନେ ମଧ୍ୟ ସକାଳୁ ଭୋରୁ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। କିଭଳି ଆଜି ପୂଜା ଅର୍ଚ୍ଚନା କରାଯାଇଛି ମାଙ୍କ ପାଖରେ?
ଆଜି ମହାଅଷ୍ଟମୀ ଓ ସନ୍ଧି ଏକକାଳୀନ ସକାଳ ବେଳା ପଡ଼ିଥିବା ଲୋକମାନେ ଟିକେ ଗହଳି ଟିକେ ବେଶୀ ଲାଗି ରହିଛି ଓ ସକାଳ ବେଳା ସନ୍ଧି ଆଉ ବଳିଦାନ ପାଇଁ ଲୋକ ବହୁତ ଭିଡ଼ ରହିଛି। ଆଉ ଜଗତସିଂହପୁର ଜିଲ୍ଲାର ପ୍ରାୟ ଜଗତସିଂହପୁର ବା ଜଗତସିଂହପୁର ଜିଲ୍ଲାର ବାହାରୁ ମଧ୍ୟ ସଦସ୍ୟ ଲୋକମାନେ ବହୁତ ଲୋକ ଆସିଥିବାରୁ ବହୁତ ଭିଡ଼ ଗହଳି ଲାଗି ରହିଛି।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏ ପୂଜା ଅର୍ଚ୍ଚନା ଭୋର ଆରମ୍ଭ ହୋଇଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆଜିର ଯୋଉ ବିଶେଷତ୍ୱ ରହିଛି, ଆଜିର କ'ଣ ବିଶେଷତ୍ୱ ରହିଛି?
ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀ ପ୍ରାୟ ରାତି 3ଟା କତେ 3ଟା ପରେ ଅଷ୍ଟମୀ ପଡ଼ିଯାଇଛି। ତେଣୁ ସେ ମାଆଙ୍କର ବହୁତ ଯେଉଁମାନେ ବ୍ରତ ପାଳନ କରନ୍ତି ସେମାନେ ଆଜି ବ୍ରତ ଓଷା କରିଥାନ୍ତି। ଆଉ ଏଇ ଯେଉଁ ଆମର ଏକା ସାଙ୍ଗରେ ସନ୍ଧି ବି ପଡ଼ିଯାଇଛି ବହୁତ। ଏଇଟା ଆମ ବେଣୀମାଧବ ପଞ୍ଜିକା ଅନୁସାରେ ହେଉଛି। ତେଣୁ ଏକା ସାଙ୍ଗରେ ବହୁ ବହୁ ବର୍ଷ ପରେ ଏଇ ଇଏ କ'ଣ ନିୟମଟା ହେଇଯାଇଛି, କ'ଣ ଶୀଘ୍ର ଶୀଘ୍ର ପୂଜାଟା ସରିବା ପାଇଁ ହେଇଛି।
ବିଶ୍ୱାସ ରହିଛି କି ଏଠି ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ହଁ, ଏଇଟା ପ୍ରାୟ 500 ବର୍ଷର ପୂଜା। ଆଜିର ବିଶେଷତ୍ୱ ହେଉଛି ଏଇଠି ପ୍ରାୟ 100 ବର୍ଷ ପରେ ଅଷ୍ଟମୀ ଆଉ ସନ୍ଧି ଏକାଠି ପଡ଼ିଛି, ଯୋଉଟା ଗ୍ୟାପ୍ ଥାଏ। ଏବଂ ଏଇଟାକୁ ଓଡ଼ିଶା ଯାକର ଲୋକ ଆସି ଏଇଠାରେ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ତାଙ୍କ ବଡ଼ ପୂରଣ ହୋଇଥାଏ।
ଯାହା ଦେଖିପାରୁଥିବେ କି ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ବହୁ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେଉଁ ଭକ୍ତ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଯେଉଁଭଳି ଭାବରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଉଛି, ତେଣୁ ଏହାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳିଛି। ଯେହେତୁ ଅଷ୍ଟମୀ ପୂଜା ଚାଲିଛି, ବ୍ରତ ପୂଜା କରୁଛନ୍ତି, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆମେ ଯଦି କହିବା ଇଏ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ଲାଗି ରହିଛି। ଏବଂ ଏଠି ଯେଉଁ ବଙ୍ଗୀୟ ରୀତିନୀତି ଅନୁଯାୟୀ ଯେଉଁ ପୂଜା କରାଯାଉଛି, ସେ ବଙ୍ଗୀୟ ରୀତିନୀତି ଅନୁଯାୟୀ ମାଙ୍କର ପୂଜା କରାଯାଏ। ବିଶେଷ କରି ଆଜି ଯେହେତୁ ଅଷ୍ଟମୀ ରହିଛି, ହଜାର ହଜାର ସଂଖ୍ୟାର ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ପୂଜା କରୁଛନ୍ତି। ତେଣୁ ଏଠି ପୂଜା କଲେ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାଏ ବୋଲି ବିଶ୍ୱାସ ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ।